ଡିଜେଲ କଳଟା ଥିଲା ଆଉ
ଲାଗିଲା ଆପଣଙ୍କ ନିଆଁ ଲାଗିଲା ପ୍ରାୟ।
ହଁ, 11ଟା, 10:30, 10ଟା, 10ଟା ମୁଁ ଜାଣିଛି ପଡ଼ିଛି। ଏଇ ସାଇକେଲଟା।
ମୁଁ ତ ଠାକୁର ପୂଜା କରିକି ଆସିଲି। ଠାକୁର ପୂଜା କରିକି ଆସିଲା ବେଳେ ମୁଁ ବାରିଆଡ଼େ ଥିଲି। ଜଣେ ଆସି କହିଲା ଯେ ବାହାର ଲୋକ କହିଲା, "ଖୁଡ଼ି, ତମ ଘରଟା ନିଆଁ ଲାଗିଯାଉଛି।" ସେଠୁ ମୁଁ ଆସି ଘରେ ଆଲା ପକେଇଲି। ଆଉ କେମିତି ଲାଗିଲା ବି ମୁଁ ଜାଣିନି। ତାପରେ ଦେଖ, ମେସିନ୍, ସାଇକେଲ, ଗାଡ଼ି, କଳ ଆଉ ଅନ୍ୟାନ୍ୟ ଜିନିଷ ବହୁତ କ୍ଷତି ହେଇଯାଇଛି। ଆମେ କିଛି ବି ଆଣିପାରିଲୁନି ସେ ଘରୁ।
ଆଜ୍ଞା, ଆମେ ଘରେ ଥିଲୁ, ହଠାତ୍ ଧୂଆଁ ବାହାରିଲା। କହିଲେ ତମ ଘରେ କ'ଣ ଧୂଆଁ ବାହାରିଲା। ଆମେ ଦୌଡ଼ା ଦୌଡ଼ି ହେଇ ଆସିଲାକୁ ନିଆଁ ଲାଗିଯାଇଛି। ଆଉ ଆମେ କିଛି ଆଉ ଉପାୟ ଶୂନ୍ୟ, ସବୁ ପୋଡ଼ି ପାଡ଼ି ନଷ୍ଟ ହେଇଯାଇଛି। ଆଉ ଟିଭି ଥିଲା, ଘର ଥିଲା, ଟେଲର ଥିଲା, ସାଇକେଲ ଥିଲା, ବୋଉର ଗୋଟା ସାଇକେଲ ମିଳିଥିଲା, ସିଏ ବି ନଷ୍ଟ ହେଇଯାଇଥିଲା। ଆଉ ସବୁ ଧାନ ଥିଲା, ସିଏ ଧାନ ଥିଲା, ବାଇକ୍ ଥିଲା ଆଜ୍ଞା, ସବୁ ନଷ୍ଟ ହେଇଯାଇଛି, ପୋଡ଼ି ପାଡ଼ି ହେଇଯାଇଛି।
ମୋ ନାଁ ସାବିତ୍ରୀ ସାହୁ।
କ'ଣ କେମିତି ନିଆଁ ଲାଗିଲା, କ'ଣ କ'ଣ ନଷ୍ଟ ହେଇଛି କହିଲେ?
ନିଆଁ ଲାଗିଲା, ଆମେ ଘରେ ଥିଲୁ ସବୁ। ପିଲା ବାହାରୁ ଡାକିଲେ ଯେ ଦାଣ୍ଡ ବାରିପଟକୁ ଥିଲୁ, ଘର ତମ ଘରୁ କ'ଣ ନିଆଁ ବାହାରୁଛି, ଧୂଆଁ ହେଲାଣି। ଧଉଡ଼ିକିରି ଆସିକି ଦେଖିଲା ବେଳକୁ ସେ ଜଳିଲାଣି ଘର, ନିଆଁ ଲାଗିକିରି ଜଳିଲାଣି। ବହ୍ଲାର ଦସ୍ତା ଫସ୍ତାକୁ ନିଆଁ ଧଇଲାଣି। ଗୋଟା ହଲ୍ ଥିଲା, ସିଏ ଜଳିଗଲା। ଆଉ ଡ୍ରମ୍ ଗୋଟା, ହଁ, ଟେଲର ମଝି ଘରରେ ଥିଲା, ସିଏ ଜଳିକିରି ସବୁ ଟେଲର ଫେଲର ଆଉ ଧାନ ଚାଉଳ ଯାହା ଥିଲା, ଗୋଟା ବାଇକ୍ ଆଉ ସବୁ ବହୁତ କ୍ଷତି ହେଇଯାଇଛି। କଳଘର ହେଇବା ଜଳିଛି ପାଉଁଶ, କଳଘର, ଟିଭି ଗୋଟା ଥିଲା, ଦୁନିଆ ଜିନିଷ ଘରେ ଖାଞ୍ଚି ହେଇଗଲା ଆଜ୍ଞା। ହଁ, ସେ ସାଇକେଲ, ସେ ଗୋଟା ସାଇକେଲ ମୋତେ ମିଳିଥିଲା, ସେଇ ସାଇକେଲ ସବୁ ଜଳିଛି। ତିନି ଚାରିଟା ସାଇକେଲ ଜଳିଯାଇଛି। ଆଉ ଧାନ ସବୁ ତ ଜଳି ପଡ଼ି ପାଉଁଶ। ଆଉ ଆମେ କିଛି ସରକାରଙ୍କୁ ଆମେ କିଛି ସାହାଯ୍ୟ ମାଗୁଛୁ। ଏମିତି ଆମର ଛାରଖାର ହେଇଯାଇଛି, ସବୁ ଜଳି ପଡ଼ି ପାଉଁଶ ହେଇଯାଇଛି। ଯାହା ବିଚାର କରିବେ ଆଉ କ'ଣ।